ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ଅନିଲ ଦାସ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ସକାଳରେ କ'ଣ କ'ଣ ହେବ, କ'ଣ ସବୁ ଆମେ କରିଛୁ ଆଜି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମର ବହୁତ ବଡ଼ ଖୁସି, ଶାଶୁମା ଆଜି ବହୁତ ଖୁସି ଅଛନ୍ତି। କାହିଁକି ନା ଶାଶୁମା କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଶାଶୁମାଙ୍କର ମୋର ଆଜି ଆମ ଯେଉଁ ଆମେ ବାଡ଼ିରେ ଲଗେଇଥିଲୁ ଆମର ସବୁ ପନିପରିବା, ଆଜି ହାରଭେଷ୍ଟ କରିବାର ଫାଷ୍ଟ ଡେ। ତ ଚାଲନ୍ତୁ ଦେଖିବା ଆମେ ନିଜେ ବାଡ଼ିରେ କ'ଣ ସବୁ ହାରଭେଷ୍ଟ କରୁଛୁ ଆଜି। ଦେଖନ୍ତୁ, ଶାଶୁ ମା ଏଠି ବିମ୍ସ ତୋଳୁଛନ୍ତି। ଶାଶୁ ମା କହିଲେ ମୁଁ ବିମ୍ସ ତୋଳି ଦେଉଛି, ସେ ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି ବୋଲି ଶାଶୁ ମା ଗାଳି ଦେଉଛନ୍ତି। କହୁଛନ୍ତି କ'ଣ ଗାଈ ଇଏ ସବୁ କୁକୁର ପଶିକି କରୁଛନ୍ତି। ତ କହିଲେ ଚାଲନ୍ତୁ ଦେଖିବା। କହିଲେ ତୁ କ'ଣ ଭିଡ଼ିଓ ଫିଡ଼ିଓ କରୁଛୁ କରେ, ମୁଁ ତୋତେ କରିଦେଉଛି। ସେଠି ଶାଶୁ ମା ଯେଉଁ ଦା ରଖିଛନ୍ତି, ଭାବୁଛନ୍ତି କ'ଣ କରିବେ, ମୁଁ ଦେଖେଇବି ସେ ଦାରେ ବି କ'ଣ କରିବେ। ଶାଶୁ ମା ଦେଖନ୍ତୁ ଏଠି କ'ଣ କରୁଛନ୍ତି, କାକୁଡ଼ି ଖୋଜୁଛନ୍ତି। କାକୁଡ଼ି ପାଇଲେ ସେଠି ଶାଶୁ ମା ଗୋଟେ କାକୁଡ଼ି ଦେଖିଦେଇଛନ୍ତି, ଯେଉଁଟାକି ମୁଁ ଦେଖିପାରିନି, ଲାଲ ପଡ଼ିଯାଇଛି। ମୁଁ ତାକୁ ମନା କରୁଛି, ଶାଶୁ ମା ନିଅନି, ଏଟା ଲାଲ ପଡ଼ିଯାଇଛି, ଖାଇବାନି। ଲାଲ ପଡ଼ିଯାଇଛି, ଖାଇହେବ, ଚାଲନ୍ତୁ। ଦେଖନ୍ତୁ କେତେ କାକୁଡ଼ି ତୋଳିକି ଆଣିଲୁ। ଏବେ ଶାଶୁ ମା ଏବେ ମୂଳା ତୋଳିବେ। ଦେଖନ୍ତୁ ମୂଳା ସାଇଜ୍ ଦେଖିବେ, ବହୁତ ବଡ଼ ବଡ଼ ମୂଳା ଆମର ହେଇଛି। ଦେଖନ୍ତୁ କେତେ କେତେ ବଡ଼ ମୂଳା ହେଇଛି। ଶାଶୁ ମା ଏଠି ତୋଳିବେ, ମୁଁ ଶାଶୁ ମାଆଙ୍କୁ କହୁଛି, ଦେଖନ୍ତୁ ଶାଶୁ ମା ଜୋର ଲଗା କେ ହିଂସା ହିଂସା, ଏଇ ଉପୁଡ଼ିଗଲା, ଏଇ ବ୍ୟାସ୍ ଉପୁଡ଼ିଲା ଉପୁଡ଼ିଗଲା। ମୁଁ ପୁଣି ମୁଁ ନ ଉପାଡ଼ିକି ଶାଶୁ ମାଆଙ୍କୁ ଆହୁରି ଦେଖାଉ। ଦେଖନ୍ତୁ ଶାଶୁ ମା ଏଇ ଏଠି ଅଛି, ସେଠି ଅଛି।
ଏଇଟା
ଦେଖନ୍ତୁ ଶାଶୁ ମା ତାଙ୍କର ଓପାଡ଼ି ଚାଲିଛନ୍ତି। ଆମେ ଶାଶୁ ବୋହୂ ଦୁଇ ଜଣ ତ ଏତେ ପରିବା ଆମର କ'ଣ ହେବ, ତ ତଥାପି ଆମେ ଲଗେଇଛୁ, କାହିଁକିନା ନିଜ ବାଡ଼ିରେ ଯେମିତି ହାରଭେଷ୍ଟ କରିକି ଖାଇବା, କିଣା ପରିବା ଠାରୁ ନିଜ ପନିପରିବା ଖାଇବା ବହୁତ ଖୁସି ଲାଗିବ, ନିଜେ କରିକି ଖାଇବା।
ଭାଙ୍ଗି ଯାଉଛି ଖାଲି।
ତ ଶାଶୁ ମା ଦେଖନ୍ତୁ ଏଠି ଯେଉଁ ଦା ଦେଖେଇଥିଲି, ସେ ଦାର କାମ ହେଉଛି ଏଇଗୁଡ଼ା। ଦେଖନ୍ତୁ ଦା ଆଣିଛନ୍ତି, କ'ଣ କରିବେ ନା ଧନିଆ ପତ୍ର କାଟିବେ। କ'ଣ କରିବେ, ଶାଶୁ ମା କହୁଛନ୍ତି ତୁ ଯେଉଁ ଚଟଣି ବନେଇକି ଦେଉଛୁ ନା ଖାଇବା ପାଇଁ, ସେ ଚଟଣି ବହୁତ ଭଲ ଲାଗୁଛି। ମୁଁ କହିଲି ତୁମର ତ ସବୁ କଞ୍ଚା ଚଟଣି ନା, ଏଠି ସବୁ କଞ୍ଚା ଚଟଣି କରିକି ଖାଆନ୍ତି, କିନ୍ତୁ ମୁଁ ଯେଉଁ ଚଟଣି ବନେଇକି ଦେଉଛି, ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ। ଭିଡ଼ିଓ ତ ପକେଇଛି ମୁଁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ ସେ ଚଣିଆ ଚଟଣି କେମିତି ଲାଗୁଛି। ଏଇଟା ମୁଁ ମୋ ବୋଉଙ୍କ କତିରୁ ଶିଖିକି ଆସିଥିଲି। ତ ମୁଁ ଏଠି ଶାଶୁମାଙ୍କୁ କରିକି ଦେଇଛି, ଶାଶୁମା ବି ବହୁତ ଭଲ କହୁଛନ୍ତି, ଖାଉଛନ୍ତି, ଭଲ ଲାଗୁଛି ବି ତାଙ୍କୁ କହୁଛନ୍ତି। ଦେଖନ୍ତୁ କହିଲେ ଏତିକି ହେଇଯିବ ନା, ମୁଁ କହିଲି ହଁ ହଁ ହେଇଯିବ। କିନ୍ତୁ ମୁଁ ଧରି ଚାଲିଛି। ଏବେ ଶାଶୁମା ଦେଖନ୍ତୁ ଏଇ ପାଳଙ୍ଗ ଶାଗ କାଟିବେ ନା, ପାଳଙ୍ଗ ଶାଗ କାଟି ଦେଉଛି, ଦୁଇଟା ତୁ ମୋତେ ତରକାରୀ କରିଦେ। ଠିକ୍ ଅଛି, ତରକାରୀ କରିଦେବା। ତାଙ୍କୁ ଶାଗ ଫାଗ ଟିକେ ଶାଶୁମାଙ୍କର ହେଲେ ପୋଡ଼ାପୋଡ଼ି ଶାଗ ଦଳାଦଳି ହେଲେ ଚକଡ଼ା ଚକଡ଼ି ଶାଶୁମାଙ୍କର ବହୁତ ଭଲ। ତାଙ୍କୁ ମସଲା ତରକାରୀ ଫରକାରୀ ଖାଇବା ପାଇଁ ଏତେ ଭଲ, ଶାଗ ହେଲେ ସେ ପେଟେ ଭାତ ଖାଇଦେବେ। ସବୁଦିନ ଶାଗ ଦିଅନ୍ତୁ, ତାଙ୍କର ଭଲ। ତ ଏଇ ପାଳଙ୍ଗ ଶାଗ ସେ କାଟି ଚାଲିଛନ୍ତି, ମୋତେ କହୁଛନ୍ତି ହେବ ନା ଏତିକି, ଆଉ ଦୁଇଟା ଦେନା। ମୁଁ ହଉ ଦଉନା, ଆଉ ଦୁଇଟା ଦେଉଛ ଯଦି। ସେ ଦେଖ ଶାଗ କାଟିବେ। ନୂଆ ଯେତେବେଳେ ଆମେ ଖାଉଛୁ ନା, ବହୁତ ଖୁସି ବି ଲାଗୁଛି, କାଟୁଛୁ ଆମେ, ବହୁତ ଖୁସି ଲାଗୁଛି। କାହିଁକିନା ନିଜ ଇଏରୁ ତୋଳିକି ଆଣି, ଆପଣମାନେ ବି କୁହନ୍ତୁ, ଆପଣମାନେ ଯେଉଁ ନିଜ ବାଡ଼ିରୁ ତୋଳିକି ଆଣିକି ଖାଇବେ, ଆପଣମାନେ କେତେ ଖୁସି ହୁଅନ୍ତି କୁହନ୍ତୁ। ତ ସେ ଯାହା କେମିତି କ'ଣ ଲାଗୁଛି ଆମ ପନିପରିବା ଆଉ ଆମ ଚାଷ କରିବା ଇଏ, ତ ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଶାଶୁ ବୋହୂ ଆମେ ପାରିଛୁ ନା ପାରିନୁ, ଆପଣମାନେ ବି କହିବେ। ଏଠି ଦେଖନ୍ତୁ ଓଲକୋବି ବଡ଼ ବଡ଼ ହେଇଗଲାଣି, ଓଲକୋବି ଫୁଲକୋବି ହେଇନି, ହେଲେ ମୁଁ ଦେଖେଇବି। ଓଲକୋବି ଦେଖନ୍ତୁ, ତାକୁ ମୁଁ ଟାଣିବି, ପତ୍ର ଛିଡ଼ି ଯାଉଛି, ତଥାପି ଟାଣିକି ମୁଁ ତାକୁ ଓପାଡ଼ିକି ନେଲି। ତାକୁ ନେବିନି ଆଉ ଛାଡ଼ିଦେବି ନା, ତାକୁ ଓପାଡ଼ିକି ମୁଁ ନେବି ନା। ଆଉ ଏଠି ଦେଖନ୍ତୁ ନେଇକି ଆସିଲି। ଏଠି ମୋର ଲଙ୍କା ବି ହେଇଗଲାଣି, କେଡ଼େ କେଡ଼େ ଲଙ୍କା ଦେଖନ୍ତୁ ହେଲାଣି। ଲଙ୍କାରେ ଗୋଟେ ଭଲ କରିବା ଦେଖିବା, ମୁଁ କହିବି ଲଙ୍କାରେ କେମିତି କ'ଣ କରିବା। ଲଙ୍କା ଟିକେ ହେଇଯାଉ, ମୁଁ ଲଙ୍କାରେ ଗୋଟେ ଭିଡ଼ିଓ ପକେଇବି। ଦେଖନ୍ତୁ ଲଙ୍କା ତୋଳି ସାରିଲି। ଏଠି ଯେଉଁ କୋବି ପତ୍ର ହେଇଥିଲା, ମୋ ଗାଈକି ଦେବି, ଗାଈ ପତ୍ର ଖାଇବେ, ସେଥିପାଇଁ ଗାଈଙ୍କ ପାଇଁ ସେ କୋବି ପତ୍ର ଆଣିଲି। ଆଉ ଏଇଠି ପିଆଜ କଢ଼ି ହେଇଛି, ଆମର ତ କଢ଼ି କୁହନ୍ତି, କିନ୍ତୁ ଏପଟେ ଶାଶୁଘର ପଟରେ କହୁଛନ୍ତି ପିଆଜ ସାଇଁ। ତ ପିଆଜ ସାଇଁ ଦୁଇଟା ନେବି, ଯେହେତୁ ଓଲକୋବି ନେଇଛି, ପିଆଜ ସାଇଁ ନେଇ ପକେଇକି ଭାଜିବି, ବହୁତ ଭଲ ସ୍ମେଲ୍ ବି ତା ଦେହରେ ଆସିବ। ସେଥିପାଇଁ ପିଆଜ ସାଇଁ କିଛିଟା ନେଲି। ପିଆଜ ସାଇଁ କିଛିଟା ନେଇ ସାରିଲା ପରେ ଦେଖନ୍ତୁ ଶାଶୁ ମା ସେପଟରେ କ'ଣ କରୁଛନ୍ତି ଜାଣିଛନ୍ତି, ପାଇପ୍ ଫାଇପ୍ କ'ଣ ଗୋଟେଇଲେଣି। ପାଣି ଆମର ଟାଇମିଂ ପାଣି ତ, ସେଥିପାଇଁ ଶାଶୁ ମା ପାଇପ୍ ଉଠାଉଛନ୍ତି। ପାଇପ୍ ନେଇକି ଆମେ ଜଏଣ୍ଟ କରିବି। ଜଏଣ୍ଟ କଲେ ପାଣି ଆସିଲେ ପାଣି ସବୁଥିରେ ଦିଆହେବ। ଏମିତିରେ ଆମେ ବେରେଲ୍ ରଖିଛୁ, ତା ଦେହରେ ପାଣି ଆମେ ଦେଉଛୁ ବୋହିକି। ତଥାପି ପାଇପ୍ ଟିକେ ଲଗେଇଦେଲେ ଏପଟରେ କାମ କରୁ କରୁ ସୁବିଧା ହେବ ନା। ତ ସକାଳ ଟାଇମ୍ରେ ଆସୁଛି ପାଣି ଆମର। ତ ମୁଁ ଚାଲିଲି ଶାଶୁ ମାଆଙ୍କ ପାଖକୁ, ସେଠି ଯାଇକି ମୁଁ ପାଇପ୍ଟା ଟିକେ କନେକ୍ଟ କରିଦେବି। ସେ କରିପାରୁନାହାନ୍ତି ଯେହେତୁ, ତ ମୁଁ ସେଠି ଯାଇକି କନେକ୍ଟ କରି ପାଇପ୍ଟା ଶାଶୁ ମା ଟାଣିକି ସିଧା ନେଇଯାଇଛନ୍ତି। ତ ମୁଁ ନେଇ ପାଇପ୍ଟା କନେକ୍ଟ କରିମି। ଆଉ ଶୀଘ୍ର ନ କଲେ ମାନେ ଟାଇମିଂ ପାଣି ତ ପାଣି ପଳେଇବ। ଏଠି ଦେଖନ୍ତୁ ମୋ ଗେଣ୍ଡୁ ଗଛ କେମିତି ଗେଣ୍ଡୁ ଫୁଲ ହେଲାଣି, ସବୁ ବଡ଼ ବଡ଼ ହେଇଗଲାଣି, ବହୁତ ଖୁସି ଲାଗୁଛି ଦେଖିକି ସବୁ। କଲରା ଗଛ ବି ଦେଖନ୍ତୁ ହେଲାଣି, କେମିତି ପତ୍ର ସବୁ କଅଁଳିଛି ଦେଖୁଛନ୍ତି ନା? ଏଇ ପତ୍ରରେ କିଛି ଗୋଟେ ରେସିପି ତ କରିବା ନିହାତି। କାହାକୁ କାହାକୁ କଲରା ପତ୍ରର ସବୁ ରେସିପି ଭଲ ଲାଗେ କହିବେ, ମୁଁ ବି କରିକି ଦେଖେଇବି। ଏଠି ଚାଲିଲି। ଏଠି ଆମର ପାଣି, ସବୁଆଡ଼େ ପାଣି ରଖିଛୁ ଆମେ, କାହିଁକିନା ଚାରିଆଡ଼େ ବଡ଼ ଜାଗା କରିଛୁ ଯେହେତୁ ପାଣି ଦେବାକୁ ପଡ଼ୁଛି ବହୁତ। ମୁଁ ଏଠି ଦେଖନ୍ତୁ ପାଇପ୍ କନେକ୍ଟ କରିବି ଆ ଦେହରେ କଲେ ସେପଟରୁ ପାଣି ଆମେ ଦେବୁ। ଆଉ ମୁଁ ଏଠି କନେକ୍ଟ କରିଦେଇକି ଆସିଲି ଶାଶୁ ମାଆଙ୍କ ପାଖରେ। ମୁଁ ଏଇ କଲରା ପତ୍ର ଦେଖୁଛି ବାର ବାର, ମୋତେ ବହୁତ ଇଚ୍ଛା ହେଉଛି ନେଇକି କରିବା ପାଇଁ, କିନ୍ତୁ ଏବେ ଟାଇମ୍ ନାହିଁ। ପରେ କେତେବେଳେ ନେଇକି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଗେଣ୍ଡୁ ବି ହେବ ଦେଖନ୍ତୁ। ତ ଆଣିଛି କ'ଣ ଦେଖନ୍ତୁ, ଆପଣମାନଙ୍କ ଆଗରୁ ବି ତ ଆଣିଲି ମୂଳା, ବିନ୍ସ, ପାଳଙ୍ଗ ଶାଗ, କାକୁଡ଼ି ଆଉ ଓଲକୋବି ଆଉ ପିଆଜ। ଦେଖନ୍ତୁ, ଆଜିର ହାରଭେଷ୍ଟିଂ, ଫାଷ୍ଟ ହାରଭେଷ୍ଟିଂ ମୋର ଏତିକି। ଆପଣମାନେ କେମିତି ଲାଗିଲା କହିବେ। ନୂଆ ବୋହୂର ଫାଷ୍ଟ ହାରଭେଷ୍ଟିଂ ବାଡ଼ିରୁ ତୋଳିକି ଆଣିଛି, କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଏଠି ଦେଖନ୍ତୁ, ଆମ ଲିଓ କି ଆକ୍ଟିଂରେ ଶୋଇଛି ଦେଖନ୍ତୁ। ଏଠି ମୁଁ କରିଛି ଦେଖନ୍ତୁ, ମିଲ୍ ମେକର୍ ତରକାରୀ କରିଛି, ଯେଉଁଟା ସୋୟାବିନ୍ ତରକାରୀ। ଏଠି ଧନିଆ ଚଟଣି, ପାଳଙ୍ଗ ଶାଗ ଆଣିଥିଲି କରିଛି, ଓଲକୋବି ସେଠି ଦେଖନ୍ତୁ ଏଇ ଭାଜିଛି ପିଆଜ ସାଇଁ ଦେଇକି। ଆଜିର ଏଇଟା ମୁଁ କରିଥିଲି ରେସିପି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ନିହାତି, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।